ଦୀର୍ଘଦିନର ପ୍ରତୀକ୍ଷା ପରେ ଉଦ୍ଘାଟିତ ହେଲା ବାଲିଆପାଳ ଏବଂ ସିଂଲା ଥାନାର ନବନିର୍ମିତ ଗୃହ। ମଙ୍ଗଳବାର ପୂର୍ବ ନିର୍ଦ୍ଧାରିତ ସମୟରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କ ଉପସ୍ଥିତିରେ ଏହି ନବନିର୍ମିତ ନୂତନ କୋଠାଘର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ଉଦ୍ଘାଟନ ଉତ୍ସବରେ ଶ୍ରୀ ବଂଶଲ ନିଜ ବକ୍ତବ୍ୟରେ ଜନସାଧାରଣ ପୋଲିସକୁ ସହଯୋଗ କରିବା ସହିତ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦିଗରେ ସହଯୋଗ କରିବା ପାଇଁ କାମନା କରିଥିଲେ। ବାଲିଆପାଳ ଜନସାଧାରଣ ଶାନ୍ତିଶୃଙ୍ଖଳାକୁ ପସନ୍ଦ କରନ୍ତି। ଶାନ୍ତିପ୍ରିୟ ବାଲିଆପାଳ ଅଞ୍ଚଳର ଜନସାଧାରଣଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପୋଲିସ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ବୋଲି ସେ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ପୂର୍ବାଞ୍ଚଳ ପୋଲିସ ନିର୍ଦ୍ଦେଶକ ହିମାଂଶୁ କୁମାର ଲାଲ ଅତିଥି ଭାବେ ଯୋଗ ଦେଇଥିଲେ। ବସ୍ତା ଏସ୍ଡିପିଓ ମାନସ ଦେଓ, ସିଂଲା ଥାନା ଅଧିକାରୀ ଶିବପ୍ରସାଦ ଭତ୍ରା, ଏସ୍ଆଇ ସୁରେଶ ମହାଲିକ, କୈଳାସ ମହାଳିକ, ସାହାଗୀ ହାଂସାଦ, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସିଂଲା ଏବଂ ବାଲିଆପାଳ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସମେତ ସରପଞ୍ଚ, ସମିତି ସଦସ୍ୟ ତଥା ବହୁ ନିର୍ବାଚନ ଜନପ୍ରତିନିଧି ଓ ଜନସାଧାରଣ ଯୋଗ ଦେଇଥିଲେ।
ହେଲା ମାନନୀୟ ଆମର ଏମଏଲଏ ସାହେବ, ସାହୁ ସାହେବ ଏ ମଧ୍ୟ ଥିଲେ। ଏ ବହୁତ ସମୟ ଧରିକରି ଆମର ଇଚ୍ଛା ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏ ବହୁତ ପୁରାଣା ପୋଲିସ ଷ୍ଟେସନ, 1942ରେ ଏଇଟା ସ୍ଥାପିତ ହେଇଥିଲା और ପୁରାଣା ଭବନ ବର୍ତ୍ତମାନ ଭଲ ଅବସ୍ଥାରେ ନଥିଲା। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସାଙ୍କସନ୍ କରିଥିଲେ। ସେଥିପାଇଁ ପାଖାପାଖି 2 କୋଟି ଟଙ୍କାରୁ ଏଇଟା ଭବନର ନିର୍ମାଣ ହେଇଛି। ଆପଣ ନିଜେ ଦେଖୁଛନ୍ତି କେତେ ସୁନ୍ଦର ଭବନର ଅଛି और ଏଥିରେ ସବୁ ସୁବିଧା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି କି ଏତେ ସୁନ୍ଦର ଭବନ ହେଲେ, ସୁବିଧା ହେଲେ, ଆମର ଯେଉଁ ପୋଲିସର ଯେଉଁ ସେବା କାର୍ଯ୍ୟ ଅଛି ସେଥିରେ और ଭଲ ଭାବରେ ଆମେ ଲୋକ, ଏ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଦେଇପାରିବୁ।
ବାଲିଆପାଳରୁ ଜୟନ୍ତଙ୍କ ରିପୋର୍ଟ, କାମୟାବ ଟିଭି।